ବାଲିପାଟଣା ବ୍ଲକ ଝିଣ୍ଟି ଶାସନ ପଞ୍ଚାୟତ ତେରବାଟିଆ ଗାଁରେ ବିଜେଡି ପ୍ରଚାର। ଜୟଦେବ ବିଜେଡି ବିଧାନସଭା ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ସମର୍ଥକ ଏବଂ କର୍ମୀଙ୍କୁ ସାଥିରେ ନେଇ ନିର୍ବାଚନୀ ପ୍ରଚାର କରିଛନ୍ତି। ପ୍ରଚାର ମଇଦାନରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଜୟଦେବ ବିଧାନସଭା ଆସନ ପାଇଁ ଯେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି ନବକିଶୋର ମଲ୍ଲିକ, ଆଜି ବାଲିଅନ୍ତା ବ୍ଲକର ଯେଉଁ ତେରବାଟିଆ ରହିଛି ଗାଁ, ଝିଣ୍ଟ ଶାସନ ପଞ୍ଚାୟତରେ, ସେ ଗାଁରେ ହିଁ କର୍ମୀ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଲୋଚନା କରିବା କିଭଳି ଭାବରେ ଆପଣଙ୍କର ଆଜି ପ୍ରଚାର ଚାଲିଛି।
ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ, ଯେଉଁ MLA ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି, ଯୋଡ଼ି ସଂଖ୍ୟାରେ କେମିତି ଏକତରଫା ଭୋଟ ହେବ ସେଥିପାଇଁ ସାଧାରଣ ଲୋକଙ୍କ ପାଖରେ ଆସି ତାଙ୍କଠୁ ଆଶୀର୍ବାଦ ନେଉଛି।
କେମିତି କ'ଣ ପ୍ରଚାର ରହୁଛି ଆପଣଙ୍କର?
ଏଠି ବହୁ ବହୁ ବିପୁଳ ସଂଖ୍ୟକ ଲୋକ ସହଯୋଗ ଦେଇଛନ୍ତି ଆଉ ତାଙ୍କର ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶରେ ଏଠାକାର ଲୋକ ସମସ୍ତେ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ମାନେ ଅତି ଖୁସିରେ ଆନନ୍ଦରେ ଆମକୁ ପାଛୋଟି ନେଉଛନ୍ତି।
କର୍ମୀମାନେ ମଧ୍ୟ ବୁଲୁଛନ୍ତି, ଆଲୋଚନା କରିବା କେଉଁ ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଆପଣ?
ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତର ତେରଗୋଟିଆ ଗ୍ରାମରେ ଆଜି ପହଞ୍ଚୁ ଏବଂ ଆପଣ ଦେଖୁଥିବେ ଏ ଗାଁରେ କିପରି ଉତ୍ସାହ ସହ ଲୋକ ଆଜି ଆମକୁ ପାଛୋଟି ନେଉଛନ୍ତି।
ଉପାଧ୍ୟକ୍ଷ ଭାବରେ ଆଜି ଶାସନ ଭାର ସମ୍ଭାଳିଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି, ଲୋକମାନେ କେଉଁ ବାର୍ତ୍ତା ନେଇ ପହଞ୍ଚୁଛନ୍ତି?
ଦୁଇ ଜଣ ଯାକ ସାଂସଦ ଆଉ ଆମର ML ଦୁଇ ଜଣ ଯାକ କେମିତି ବହୁତ ମାତ୍ରାରେ ଉନ୍ନତି କରିବେ, ଉତ୍ତୀର୍ଣ୍ଣ ହେବେ, ଏଥିପାଇଁ ଏଇ ବାର୍ତ୍ତା ନେଇ ପ୍ରତି କର୍ମୀଙ୍କ ପାଖରେ ଆମେ ପହଞ୍ଚିବୁ।
ନିଶ୍ଚିତ ଭାବରେ ଯାହା ରହିଲା ସମସ୍ତଙ୍କ ନିକଟରେ ପହଞ୍ଚନ୍ତି, ଯେଉଁ ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀଙ୍କର ତାକୁ ବାର୍ତ୍ତା ନେଇ ପହଞ୍ଚେ। ଯେ ସରପଞ୍ଚ ରହିଛନ୍ତି ସେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ। କେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି ବିଧାୟକ?
ଜୟ ଜଗନ୍ନାଥ, ଜୟ ଜୟଦେବ। ବର୍ତ୍ତମାନ ଆମର ପ୍ରଥମ ଲକ୍ଷ୍ୟ ରହିଛି ଶିକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ ସେବା, ଜନକଲ୍ୟାଣ ପାଇଁ ରାସ୍ତାଘାଟ, ଏଇସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଆମ ଜୟଦେବକୁ ନବୀନ ବାବୁଙ୍କର ସେତିକି ଭଲ ପାଇବା ଏବଂ ତାଙ୍କର ଯେଉଁ ଯେଉଁ ଆଶା ରଖିଛନ୍ତି ସେ ଆଶାକୁ ଆମେ ପୂରଣ କରିବୁ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆମେ ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତରୁ ବହୁତ ମାତ୍ରାରେ ଭୋଟ ଦେଇ ଆମେ ତାଙ୍କୁ।
ନିଶ୍ଚିତ ଭାବରେ ଯାହା ରହିଲା ମାଟିର ପୁଅକୁ ହିଁ ସମ୍ବର୍ଦ୍ଧନା ମିଳୁଛି, ମାଟିର ପୁଅକୁ ହିଁ ଏଥର ନିଶ୍ଚିତ ଭାବରେ ସୁଯୋଗ ମିଳୁ, ଏଭଳି ବାର୍ତ୍ତା ନେଇ ଆଜି ଜୟଦେବ ବିଧାନସଭାର ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ଗାଁ ଗାଁ ବୁଲୁଛନ୍ତି ଆଉ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଜୟଦେବ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।